Everyone, welcome back to a new vlog. ଆଜି ଆମେ ସକାଳୁ ସକାଳୁ ରେଡ଼ି ହେଇକି ବାହାରି ପଡ଼ିଛୁ, ଟିକେ ହସ୍ପିଟାଲ ଯିବା। ବୋଉ, ମୁଁ ଦୁଇ ଜଣ ଯିବା ହସ୍ପିଟାଲ। ତାଙ୍କୁ ଟିକେ ହସ୍ପିଟାଲ ଦେଖେଇବା, ଚେକଅପ୍ କରିବାର ଅଛି। ବହୁତ ଦିନ ହେଲା ସେ ଯାଇନାହାନ୍ତି। ତ ଚାଲନ୍ତୁ, ସକାଳୁ ରେଡ଼ି ହେଇଯାଇଛି, ଖିଆପିଆ ତ ହେଇନାହିଁ ଏତେ ଯାଏ। ଜଲ୍ଦି ଖାଇଦେଇକି ବାହାରି ପଡ଼ିବା। ସେ ଆମକୁ ନେଇକି ଆମ ହସ୍ପିଟାଲରେ ଛାଡ଼ି ଦେଇକି ସେ ତାଙ୍କର ଅଫିସ୍ ପଳେଇବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରି ପଡ଼ିବା। ଏ ଯେଉଁ ଖରା ହେଉଛି, ଯାଇକି ହସ୍ପିଟାଲ ଘୁରିକି ଆସିଲା ବେଳକୁ କେତେ ଟାଇମ୍ ହେବ। ତ ଚାଲନ୍ତୁ।
ଏମିତି ରହିଥାନ୍ତି। ଏଇ ବାଟକୁ ନେଇ ଯାଇଲେନି।
ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚି ଯାଇଥିଲେ ହସ୍ପିଟାଲରେ। ଦେଖନ୍ତୁ, ଆଗ ଅପେକ୍ଷା ହସ୍ପିଟାଲ ତ ଏବେ ବହୁତ ଇମ୍ପ୍ରୁଭ୍ ବି ହେଇଗଲାଣି। ଆଉ ଧୀରେ ଧୀରେ ଏଠି ବି ଭିଡ଼ ହେବା ଷ୍ଟାର୍ଟ ହେଇଗଲାଣି। ସେ ହସ୍ପିଟାଲ ସବୁ ତ ପ୍ରାୟ ଏଠିକି ହିଁ ଟ୍ରାନ୍ସଫର୍ କରିଦେଇ ସାରିଲେଣି। ଦେଖନ୍ତୁ, ଖାଲି ଟିକେଟ୍ କାଟିବା ପାଇଁ କେତେ ବଡ଼ ଲାଇନ୍। ଷ୍ଟାଫ୍ର ଅଭାବ, ସେଥିପାଇଁ ଦୁଇଟା ଲାଇନ୍ ହିଁ ହେଇଛି। ଏତିକି ଲୋକ ଭିଡ଼, ପୁଣି ଏଠି ଡକ୍ଟର ଦେଖିବା ପାଇଁ ଲାଇନ୍ କେତିକି ଲୋକ ଛିଡ଼ା ହେଇଛନ୍ତି ଦେଖନ୍ତୁ। ତ ଫାଇନାଲି ଆମେ ଡକ୍ଟର ଦେଖି ସାରି ବୋଉ ମୁଁ ବାହାରି ଆସିଥିଲୁ। ଏତେ ଜୋର ଯେ ଖରା ହେଇଥିଲା, ସେଥିପାଇଁ ଆମେ ଅଟୋ କରିକି ହିଁ ପଳେଇ ଆସିଥିଲୁ। ଆସିକି ଦୁଇ ଜଣ ଯାକ କ'ଣ କରିବା, ଖରା ଯେ ଏତେ ଜୋର ହେଇଥିଲା, ସେତେ କିଛି ବସ୍ ବି ମିଳିଲାନି। ଚାଲି ଚାଲି ଆସିବା ତ କେବେ ସମ୍ଭବ ବି ନୁହେଁ। ସେଥିପାଇଁ ଆମେ ଅଟୋ କରିକି ହିଁ ବାହାରି ଆସିଥିଲୁ। ଘରେ ପହଞ୍ଚି ଯାଇଛୁ। ଏତେ ଜୋରସେ ଯେ ଖରା ହେଉଛି, ଖରାର ବାହାରିକି ଯିବା ଆସିବା। ତ ଯାହା ବି ହଉ, ବୋଉଙ୍କର ଆଜି ହସ୍ପିଟାଲ ଦେଖା କାମ ସରିଗଲା। ଆଉ ଯାହା ଟେଷ୍ଟ ବଗେରା ଅଛି, କାଲିକି ସବୁ କରାଯିବ, କାହିଁକିନା ସେ ଆଜି ତ ଖାଇଦେଇକି ପଳେଇଥିଲେ। ଖାଲି ପେଟରେ ଯାହା ସବୁ ଟେଷ୍ଟ ଥିଲା ତାଙ୍କର, କାଲିକି ପୁଣି ଥରେ ଯାଇକି କରିଦେଲେ ହେବ। ବାକି ଡକ୍ଟରଙ୍କ ଦେଖିବା କାମ ଆଜି ସରିଯାଇଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇଯିବା, ତାପରେ କ'ଣ ଟିକେ ରୋଷେଇବାସ କଲେ ପୁଣି ସମସ୍ତେ ଖାଇବେ। ମୁଁ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଯାଇଛି ରୋଷେଇ ଘରେ। ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ କରୁଛି ଆଜି। ଏଠି ଆସି ପହଞ୍ଚିଯାଇଛି ମାଛ, ସୋରିଷ ଟମାଟୋ। ସୋରିଷ ଟମାଟୋ ଦେଇକି ଆଜି ମାଛଟା ଟିକେ ଚଡ଼ଚଡ଼ା କରାଯିବ। ତାପରେ ସେଠି ରସୁଣ ରଖିଛି, ତାକୁ ଦହି ପଖାଳ ପାଇଁ। ତାପରେ ଆଉ କ'ଣ କରାଯିବ ଏଯାଏଁ କାଟିନି କିଛି। ଆଗେ ଗୋଟେ ରୋଷେଇ ଷ୍ଟାର୍ଟ କରିଦିଏ, ତାପରେ ଆଉ ଯାହା କରିବି। ତ ଏଇଠି ଆମ ଖାଇବାର ଫାଇନାଲ୍ ଲୁକ୍ ଦେଖନ୍ତୁ। ଯେମିତି ଆମମାନଙ୍କର ଲୁକ୍ ଦେଖନ୍ତି, ଏଇଠି ଆମ ଖାଇବାର ଫାଇନାଲ୍ ଲୁକ୍। ତ ଫାଇନାଲି ଦହି ପଖାଳ ରେଡ଼ି। ସମସ୍ତେ ବସିଗଲେ ଏବେ ଖାଇବା ପାଇଁ। ହସ୍ପିଟାଲରୁ ଆସିକି ଖାଇସାରିକି ଶୋଇପଡ଼ିଥିଲେ। ଏବେ ଉଠିକି ପୁଣି କାମ ଦାମ ସାରିକି ଫ୍ରେଶ୍ ହେଇସାରିଲିଣି। ଫ୍ରେଶ୍ ହେଇସାରିକି ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆଉ ସନ୍ଧ୍ୟାବେଳେ ଟିକେ ସନ୍ଧ୍ୟା ଦେଇସାରିକି ରାତି ପାଇଁ କ'ଣ ରୋଷେଇବାସ ହେବ ଦେଖିବା। ଆଉ ବୋଉ ତ ଏବେ ଶୋଇଛନ୍ତି ଏବେ ବି, ଯେ ତାଙ୍କ ଟିକେ ଦେହ ଭଲ ଲାଗୁନି। ଆଉ ଯେ ଏବେ ଯେ 2-3 ଦିନ ହେଲା ଯେ ଖରା ହେଉଛି, ସେ ଖରା ଯେ ଗରମ ଗରମରେ ତ ଘର ପୁରା ନିଆଁ ହେଇଯାଉଛି। କିଛି ଫ୍ୟାନ୍ କାମ କରୁନି ଏଠି। ବୋଉ କିଛି ସମୟ ଶୋଇଲା ପରେ ପୁଣି ଯାଇ କବାଟ ପାଖରେ ଯାଇ କବାଟ ଖୋଲି ଦେଇଛନ୍ତି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେଇଦେବା। ଦେଇସାରିକି ଆପଣମାନଙ୍କ ସହିତ ପୁଣି ଥରେ ଭିଡ଼ିଓ ସେୟାର। ଆସି ପହଞ୍ଚିଯାଇଛି ରୋଷେଇ ଘରେ। ତ ଚାଲନ୍ତୁ, ଆଜି ରୋଷେଇ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। କ'ଣ ରୋଷେଇ କରୁଛି ଦେଖନ୍ତୁ। ଅଲରେଡ଼ି ବସି ସାରିକି ଅଳ୍ପ ଟିକେ ଖାଲି ତେଲ ଦେଇଛି। ସେଇ ତେଲରେ ଆକ୍ଚୁଆଲି କ'ଣ କରାଯିବ, ସେ ତେଲରେ ମୁଁ ଟିକେ ଅଳ୍ପ କିଛି ବାଦାମ ଭାଜିବି। ବାସ୍ ଏତିକି। ଚାଲନ୍ତୁ, ବାଦାମ ଟିକେ ଅଳ୍ପ ତେଲରେ ଜଲ୍ଦି ଜଲ୍ଦି ଭାଜିଦେବା। ବାଦାମ ଅଲରେଡ଼ି ଭାଜିକି ରଖିଦେଇଛି। ତାପରେ ମୁଁ ଏଠି ପାଣିରେ ଟିକେ ଲୁଣ ପକେଇକି, ତେଲ ଟିକେ ପକେଇଛି, ଚିନି ଟିକେ ପକେଇଛି। ଟିକେ ନୁହେଁ, ଚିନି ପିଠା ମାପ ଅନୁସାରେ ପକେଇଛି। ଆଉ ଆଜି ବନିବ ସୁଜି ପିଠା। ଖୋଳି ତାକୁ ପିଠା ଛୋଟ ଛୋଟ କରିକି ଚାଲନ୍ତୁ ରଖିବା। ଏଇଠି କଟି କଟିକା ପିଠା ହେଇଯାଇଛି। ତାକୁ ଖାଲି ତେଲ କଡ଼ା ଗରମ କରିକି ତାପରେ ଛାଙ୍କିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ପକାଇ ଦେଇଛି। ଦେଖିବା କେମିତି କ'ଣ ହେଉଛି। ଆଉ ଏଇଠି ଆମର ରେଡ଼ି ହେଇଛି ପିଠା ଗାଉଁଲେ। ଅଳ୍ପ ଟିକେ କରିବାକୁ ଯାଇ ଏକାବେଳେ ଆମେ ଗାଉଁଲେ ପିଠା କରିଦେଇଛେ। ଭୁଲ ବଶତଃ ସେ ହେଇଗଲା। ସେ ପାଣିଆ ହେଇ ଚାଲିଛି, ମୁଁ ତାକୁ ଆହୁରି ସୁଜି ପକେଇକି ଘାଣ୍ଟି ଚାଲିଛି। ଯେହେତୁ ଏତେକା ପିଠା ହେଇଯାଇଥିଲା, ସେ କହିଲେ କି ଚାଲ ଆଗେ ଟିକେ ଶିରା କରିଦେଇକି ପିଠାକୁ ଶିରାରେ ପକେଇକି ଖାଇବା। ସେଥିପାଇଁ ସେ ତାଙ୍କର ନିଜେ ଅଫିସରୁ ଆସିକି କହିଲେ, ଚାଲ ଆଜି ଶିରା ପ୍ରସ୍ତୁତି ମୁଁ କରିବି। ତ ଫାଇନାଲି ସେଇଠି ଶିରା କରିବାରେ ଲାଗି ପଡ଼ିଛନ୍ତି। ଶିରା କରିସାରିଲା ପରେ ପୁଣି ଥରେ ଏଠି ସବୁ ପିଠା ବି କେତେଟା ପକେଇଛନ୍ତି ସେ। ତ ଆପଣମାନଙ୍କୁ ଯେମିତି କହିଥିଲି କି ବୋଉଙ୍କୁ ଫାଷ୍ଟ ସେଦିନ ଆମେ ଦେଖେଇ ଦେଇଥିଲୁ ଡକ୍ଟର। ଆଜି ହେଉଛି ସେକେଣ୍ଡ ଦିନ ହସ୍ପିଟାଲ ଯିବାର। ଆଜି ମୁଁ ବୋଉଙ୍କୁ ନେଇକି ଯାଉଛି, ତାଙ୍କର ସବୁ ଟେଷ୍ଟ ଏକା କରିବାର ଅଛି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ହସ୍ପିଟାଲ ସାମ୍ନାରେ। ସେ ଆମକୁ ଛାଡ଼ି ଦେଇକି ପଳେଇଲେ ତାଙ୍କ ଅଫିସ୍। ଆମେ ଆସିକି ଏଇଠି ହସ୍ପିଟାଲ ଏଣ୍ଟ୍ରି। ତ ତାପରେ ଦେଖନ୍ତୁ, ଏଇଠି ମୁଁ ଫାଷ୍ଟ ଆସିକି ତାଙ୍କୁ ଦେଖିକି ହିଁ ଡରି ଯାଇଥିଲି। କିନ୍ତୁ ଆଜି ଟିକେ ଟିକେଟ୍ କାଉଣ୍ଟର ଫାଙ୍କା ଥିଲା କାଲି ଅପେକ୍ଷା, ଆଜି ତ ଫାଙ୍କା ଟିକେ। ହସ୍ପିଟାଲ ତ ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିଲେନି, ସେଥିପାଇଁ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରିଛେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।